ଶୀତଳଷଷ୍ଠୀ ଯାତ୍ରା ପାଇଁ ଜମି ଆସୁଛି ସମ୍ବଲପୁର ସହରର ପରିବେଶ। ପରମ୍ପରା ଅନୁସାରେ ଶେଷ ହୋଇଛି ବାଲୁଙ୍କେଶ୍ୱର ବାବାଙ୍କର ଗୁଆଗୁଣ୍ଡା ବା ଦେବ ନିମନ୍ତ୍ରଣ କାର୍ଯ୍ୟକ୍ରମ। ବାଲୁଙ୍କେଶ୍ୱର ବାବାଙ୍କ ବିବାହ ପାଇଁ ମହାପ୍ରଭୁ ନୃସିଂହ ବିଭିନ୍ନ ମନ୍ଦିର ଓ ଦେବାଳୟକୁ ଯାଇ ବିବାହ ଉତ୍ସବରେ ଯୋଗ ଦେବା ପାଇଁ ଗୁଆ ଦେଇ ଦେବତାମାନଙ୍କୁ ନିମନ୍ତ୍ରଣ କରିଛନ୍ତି। ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ସୁସଜ୍ଜିତ ବିମାନରେ ରଥାରୂଢ଼ ହୋଇ ନୃସିଂହ ମହାପ୍ରଭୁ ବାହାରିଥିଲେ ଦେବ ନିମନ୍ତ୍ରଣ ପାଇଁ। ଏଥିପାଇଁ ବାଲୁଙ୍କେଶ୍ୱର ମନ୍ଦିରରୁ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ବାହାରିଥିଲା। ଢୋଲ, ନିଶାନ, ତାସା, ଦୁଲଦୁଲି ସାଙ୍ଗକୁ ଶଙ୍ଖ, ଘଣ୍ଟ, ଘଣ୍ଟା ବାଦ୍ୟରେ କମ୍ପି ଉଠିଥିଲା ପରିବେଶ। ନୃସିଂହ ମହାପ୍ରଭୁ ସହରର ବିଭିନ୍ନ ମନ୍ଦିରକୁ ଯାଇ ଗୁଆ, ହଳଦୀ, ମିଠାଇ ଓ ଖଜା ଦେଇ ଦେବ ଦମ୍ପତିଙ୍କ ବିବାହରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରିଥିଲେ। ଏହାକୁ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଭିଡ଼ ଜମାଇଥିଲେ।
ପ୍ରତ୍ୟେକ ଦେବାଦେବୀ ମନ୍ଦିର ଟାଉନରେ ଯାହା ଅଛନ୍, ସୁପାରି, କପଡ଼ା, ମିଠା ଇତ୍ୟାଦି ଦେଇକିରି ସମସ୍ତଙ୍କୁ ସ୍ୱାଗତ ଅର୍ଥାତ୍ ନିମନ୍ତ୍ରଣ କରାଉଛୁ। ସୁପାରି, ମିଠେଇ ଆଉ ହଳଦିଆ କପଡ଼ା ଇତ୍ୟାଦି, ଫୁଲ, ଚନ୍ଦନ ଇତ୍ୟାଦି ଦିଆଯାଉଛି।
ଏବେ ଆମର ସବୁ ମନ୍ଦିରକୁ ଯାଇକି, ଯେତେ ଆମର ଇଏ ମନ୍ଦିର ଅଛି, ସବୁ ମନ୍ଦିରକୁ ଯାଇକରି ଆମର ଦେବମାନଙ୍କୁ ନିମନ୍ତ୍ରଣ କରାହେବ ବାହାଘର ପାଇଁ। ସେମାନେ ବାହାଘର, ଶିବ ପାର୍ବତୀଙ୍କ ବାହାଘର ବେଳେ ଯେମିତି ଯୋଗଦାନ କରିବେ, ସେଇ ହିସାବରେ ସେମାନଙ୍କୁ ନିମନ୍ତ୍ରଣ ଦିଆହେବ। ଆଉ ଆମର 29 ତାରିଖ ହେଉଛି ଶିବ ବିବାହ, 29 ତାରିଖ ଶିବ ବିବାହ ଅଛି।